ନିଶ୍ଚିତ ହିସାବରେ ବରଗଡ଼ ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତ ଆଶୀର୍ବାଦ ରହିଛି ଏବଂ ଆଜି ବିଜୁ ଜୟନ୍ତୀ, ଆମର ବିଜୁ ଜୟନ୍ତୀ ଦିନ ଆମର ବିଜୁ ଏକ୍ସପ୍ରେସ୍ we, ଯେଉଁଟାକି ଗୋଟେ ଲାଇଫ୍ ଲାଇନ୍ ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଛି, 4000 କୋଟି ଟଙ୍କାର ଅଧିକ ପ୍ରୋଜେକ୍ଟ, ତାକୁ ଆଜି ଲୋକାର୍ପଣ କରିବେ ଏବଂ ଅନେକ ଗୁଡ଼ିଏ ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଆଉ ବହୁତ ଗୁଡ଼ିଏ ପ୍ରୋଜେକ୍ଟର ଲୋକାର୍ପଣ କରିବା ପାଇଁ ଆଜି କାର୍ଯ୍ୟକ୍ରମ ଅଛି। ଏବଂ ଏ ସରକାରୀ କାର୍ଯ୍ୟକ୍ରମ ସରିଲା ପରେ ଆପଣ ସୋହେଲାରୁ ଗୋଟେ ରୋଡ଼ ଶୋରେ ସେ ଆମର ଶହୀଦ ମାଟି, ବୀର ମାଧବ ସିଂଙ୍କର ମାଟି ଘେଁସ ପର୍ଯ୍ୟନ୍ତ ରୋଡ଼ ଶୋ କରିବେ। ତାପରେ ସେଠୁ ସେ ନୂଆପଡ଼ା ଜିଲ୍ଲା ଗସ୍ତ କରିବେ। ନୂଆପଡ଼ା ପରେ ଆପଣ କଳାହାଣ୍ଡି ଜିଲ୍ଲା ଗସ୍ତ ଅଛି। ଆଜି ତିନିଟା ଜିଲ୍ଲା ପ୍ରୋଗ୍ରାମ ରହିଛି।
ଗୋଟିଏ ହିସାବରେ ବିଜୁ ଜନତା ଦଳ ବିଜୁ ଜୟନ୍ତୀ ଦିବସ ପାଳନ କରୁଛି, ଅନ୍ୟପଟେ ବିରୋଧୀ ଦଳ ତାହାକୁ କଳା ଦିବସ ଭାବେ ପାଳନ କରୁଛି।
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ସ୍ୱାଧୀନତା ସଂଗ୍ରାମୀ, ଆଜି ଯଦି ଭାରତ ଭିତରେ କାଶ୍ମୀର ଅଛି, ସେଟା ବିଜୁ ପଟ୍ଟନାୟକ ପାଇଁ ହେଇଛି। ଆଜି ଗୋଟେ ନିନ୍ଦା, ମୁଁ ତାଙ୍କୁ ନିନ୍ଦା କରୁଛି ବିରୋଧୀ ଦଳକୁ। ଗୋଟେ ପ୍ରବାଦ ପୁରୁଷ, ସେ ରାଜନୀତିର ଉର୍ଦ୍ଧ୍ୱର ଲୋକ ଏବଂ ସେମିତି ଗୋଟେ ଦିନରେ ଭାରତୀୟ ଜନତା ପାର୍ଟି ଯେଉଁଟାକି ବିରୋଧ କରୁଛି, ତାହାକୁ ମୁଁ ଦୃଢ଼ ହିସାବରେ ନିନ୍ଦା କରୁଛି।